ଯିବେ ରାଧିକା ସୁନ୍ଦରୀ। ଅହରେ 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 ଅହରେ, ଯିବେ ଆଜି ମଧୁନଗରୀ। ଅହରେ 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 ଅହରେ, ଯିବେ ଆଜି ମଧୁନଗରୀ। ଆସଲ ସଜନୀ ଦୈବ ସରାଗିନୀ, ମଥୁରା ହାଟକୁ ଯିବା ଗୋପର କାମିନୀ। ଆସଲ ସଜନୀ ଦୈବ ସରାଗିନୀ, ମଥୁରା ହାଟକୁ ଯିବା ଗୋପର କାମିନୀ। କାଳିଆ କାହ୍ନୁକୁ ଦେଖି ଡର ଲାଗେ ଭାରି। କାଳିଆ କାହ୍ନୁକୁ ଦେଖି ଡର ଲାଗେ ଭାରି। ଅହରେ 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 ଅହରେ, ଯିବେ ଆଜି ମଧୁନଗରୀ। ଅହରେ ଅହରେ, ଯିବେ ଆଜି ମଧୁନଗରୀ।
ଆଉ ଦଧି ପସରା ମୁଖେ ମେଳ ରାଧିକା ଯମୁନା କୂଳେ ମିଳନ୍ତି।
ଆଉ ଦେଖିଲି ଯମୁନା ପ୍ରଖର ବଢୁଛି।
ଆଉ ଦେଖର ଯମୁନା ପ୍ରଖର ବଢୁଛି। ବଢି ଦେଖିଲା
କିପରି ପାର ହେବା ସମାତେ।
ଆଲୋ ବଉଳ, ଘାଟ ଅଛି ମାନେ ଘାଟ ଘରକୁ ନିଶ୍ଚିତ ଭାବରେ ଆଲୋ ବଉଳ, ଦେଖି ଦେଖିଲ ସ୍ନାନ କଲା ପରେ ତ ଯମୁନା ନଈ ଏମିତି ବଢି ନଥିଲା ଲୋ ସହି।
ହଲୋ ଭାଇ। ନିଶ୍ଚିତ ନା ଆଉ। ଏ ବଢି ନଥିଲେ ଭାଇ ହେଇଗଲେ ଚଳିବ ନାହିଁ।
ଆଲୋ ବଉଳ, ସେ ଯମୁନାକୁ ଦେଖି ତୋତେ ଲାଜ ଲାଗୁଛି ଲୋ ତୋର।
ଏ ପଣ୍ଡା କାଳୀ।
ଆଲୋ।
ଆଗ ଏ ରାଇ।
ମୋ ଡାକ ସବୁ କର୍ଣ୍ଣପାତ କରିବନି। ନଦୀ ଘାଟିଆ ନଦୀ ଘାଟିଆ ତୋର ଲାଗି ସେ କର୍ଣ୍ଣପାତ ସେ କଲେ ନାହିଁ।
ହଁ।
ଆଲେ ସଖୀ, ଦେଖି ଦେଖି ତମେ।
ସତ କହୁଛ? ଆରେ ଝୋଲା ପିଲା କାହିଁ ଗଲା? ହ୍ୟାଲୋ ହ୍ୟାଲୋ, ଖାଲି ଦେହ ଭଲ ଖୋଜିଲି। ଘାଟ କୂଳ ଖାଲି ହେଲା, ଆରେ ଡାକ ଦେଇ ଦେଇ ଗଳା ଶୁଖିଲା। ଏଇ ଭଳିଆ ଗାଇକା ଶୁଣିଥା। ହେ କୁଞ୍ଜେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା। ହେ କୁଞ୍ଜେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା। ଝରା ପିଲା କାହିଁ ଗଲା, ଘାଟ କୂଳ ଖାଲି ହେଲା। ଝରା ପିଲା କାହିଁ ଗଲା, ଘାଟ କୂଳ ଖାଲି ହେଲା। ଆରେ ଡାକୁ ଦେଇ ଦେଇ ଗଳା ଶୁଖିଲା। କୁଞ୍ଜେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା। ହେ କୁଞ୍ଜେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା। ସତୀ ସଙ୍ଗ ରାଧା ମିଲି, ଦେଖ ଯାଉଛି ଚଲି। ଦେଖ ଦେଖିକି ଆରେ କାହ୍ନୁ ପ୍ରେମେ ପାଗେଲି। ସତୀ ସଙ୍ଗ ରାଧା ମିଲି, ଦେଖ ଯାଉଛି ଚଲି। ଦେଖ ଦେଖିକି ଆରେ କାହ୍ନୁ ପ୍ରେମେ ପାଗେଲି। ହାତେ ଜାଲ ଧରିଥିଲା, ମୀନ ସେହି ମାରିଥିଲା। ହାତେ ଜାଲ ଧରିଥିଲା, ମୀନ ସେହି ମାରିଥିଲା। ଉତ୍ପତିଆ ଝରା କୁଆଡ଼େ ଗଲା? ସେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା। ହେ କୁଞ୍ଜେ କରୁଛେ ଲୀଳା, ନନ୍ଦର ଗଉଡ଼ ପିଲା।
ଆରେ ନଈ ଆମ୍ବେ ହୋଇରେ ଆମ୍ଭେ ପାର ତୁମ ଭାଇରେ, ତୁମ ଭାଇ ତୋତେ ମୁଣି ମୁଣି ରେ, ତୋତେ ଝୁରି ଝୁରି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗନ୍ନାଥାୟ ନମଃ। ଆରେ ମାୟା ମାୟା ଆରେ ବର୍ଦ୍ଧିତ ମାୟା ରେ ମାୟା ନାରୀ ଆଜ୍ଞା ସାଜିଲି ତୁରିତ ଆଉ ମୋହ ବଲେ ଯମୁନାଳ ବହିବୁ ପ୍ରଖର। ବିନୟ କହଇ ମଣ୍ଟୁ ଏ ଘାଟର ସର୍ଦାର। ହେ ପ୍ରଭୁ, ହେ କାଳିଆ ଶାସ୍ତ୍ର, ହେ କାଳିଆ, ହେ ବାର୍ଦ୍ଧକ୍ୟ ଏତେ ଯନ୍ତ୍ରଣା ପ୍ରଭୁ, ହେ ବଡ ଠାକୁର, ହେ ବିଶ୍ୱ ଠାକୁର, ଏ କୈବର୍ତ୍ତ ବୁଢାର ଟିକେ ଗୁହାରି ଶୁଣିବା। ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିବେ ଦୁଃଖ ଖବର। ହେ କେଉଁ କର୍ମ ବେଳେ ଜନ୍ମ ନେଲ ଘାଟେ ଥିବର, ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ପାରି କର, ପାରି କର, ପାରି କର ବିଶ୍ୱ ଠାକୁର।
ହେ ବିଶ୍ୱ ଠାକୁର। ଘେନା କରିବେ ଦୁଃଖ ଖବର। ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିବେ ଦୁଃଖ ଖବର। କର୍ଣ୍ଣ ମୂଳୁ ମତେ କରିଲ ଜାତ, ନାମ ଗଟି ଦେଲ ଦାସ କୈବର୍ତ୍ତ। ଘାଟ ଜଗିଛି ମୁଁ ମୀନ ମାରୁଛି ଆଜ୍ଞା, ଘାଟ ଜଗିଛି ମୁଁ ମୀନ ମାରୁଛି। ତ୍ରାହି କର ମତେ ବ୍ରହ୍ମ ଅଚ୍ୟୁତ ହେ ଜଗତନାଥ ହେ କଳା ଶାନ୍ତ। କର୍ଣ୍ଣ ମୂଳୁ ମତେ କରିଲ ଜାତ, କର୍ଣ୍ଣ ମୂଳୁ ମତେ କରିଲ ଜାତ, ନାମ ଦେଇଗଲ ଦାସ କୈବର୍ତ୍ତ।
ଆରେ ଶ୍ରଦ୍ଧେୟ ଆକାଶ, କିଏ କାହିଁକି ଡାକୁଥିଲା ଟିକେ ବୁଝିବାକୁ ପଡ଼ିବ। କାରଣ କର୍ମମୟ ଜୀବନ ଭିତରେ ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ସାହିତ୍ୟ କଦମ୍ବ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ନାରୀ ମାନେ, ହେ ମୋର ମହିୟସୀ ମାନେ, ଆପଣମାନେ ଯେତେ ସମ୍ଭବ ହେବ ଅନ୍ୟକୁ ସାହାଯ୍ୟ କରିବେ, ଆପଣମାନଙ୍କର ପୁଣ୍ୟ ବଳ ବଢିବ। ତେଣୁକରି ଶାଶୁ ଶ୍ୱଶୁର ମାନଙ୍କୁ ମା ମାନେ ହତାଦର କରିବେନି ବା ବୃଦ୍ଧାଶ୍ରମ ବା ଜରାଶ୍ରମକୁ ପଠେଇବେନି। କାରଣ ଆପଣମାନଙ୍କର ମଧୁବାବୁ କହିଲେ ସଂସାର ଭିତରେ ଆଜ୍ଞା ଚଳନ୍ତି ପ୍ରତିମା ହେଉଛନ୍ତି ଦୁଇ ଜଣ, ପିତା ଆଉ ମାତା। ଆଜ୍ଞା ଯଦି ଆମେ ପିତା ମାତାଙ୍କୁ ଅବହେଳା କରିବା, ଅନାଦର କରିବା, ତାହେଲେ ମନୁଷ୍ୟ ଜନ୍ମ ସାର୍ଥକ ହବନି। ବାପାରେ ମଧୁବାବୁ କଣ କହନ୍ତି ଜାଣିଛୁ? କହିଲା ପିତା ମାତା ଠାରୁ ବଡ ଦେବତା ସରଗରାଇ ନାହିଁ, ଲାରେ ଲାରେ ଲା ଲାରେ ଲାରେ ଲା। କରି ଆଶିଷ ସାହାରା ସିନା ବିପଦ କରିବା ପାଇଁ, ଲାରେ ଲାରେ ଲା ଲାରେ ଲାରେ ଲା। ଏ ବୁଢା କୈବର୍ତ୍ତର ଟିକେ ଏ କଥାଟି ଆଜ୍ଞା ମନେ ରଖିଥିବେ। ତେଣୁକରି ପିତାମାତାଙ୍କୁ କେବେ ହେଲେ ଅବହେଳା କରିବ ନାହିଁ, ହତାଦର କରିବ ନାହିଁ, ଅନାଦର କରିବ ନାହିଁ। ଧନରେ ମୋର ମଙ୍ଗକଣର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ତାର ପାଦରେ ନିଜର ଭକ୍ତିପୂତ ପ୍ରଣାମଟିଏ ଗାଇ ବା ଜଣାଇ ଦେଖିବା କି କେତେ ବାଟରୁ ଡାକୁଛନ୍ତି, କେତେ ବାଟ ଆମେ ଯାଇପାରିବା। ଭଲା ଶ୍ରଦ୍ଧେୟ ଆକାଶ, ଆପଣମାନଙ୍କର କବି ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ କହନ୍ତି। କଣ କହିଲେ ନା, ମା ଆଉ ବାପା କେତେ ସୁନ୍ଦର ସେ ଡାକ, କେତେ ମମତା ସେ ଡାକରେ। କଣ କହିଲେ ଡକ୍ଟର ମାୟାଧର ମାନସିଂହ? ମା କୁଳେ ପୁଅ ଜଗତ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ମାଲୋ ମା ବାସେଳୀ, କୈବର୍ତ୍ତର ଏତିକି ଘେନା କରିବୁ ମାଲୋ ଅଳି ଆସନ୍ତା ଚୈତ୍ରରେ ଘରେ ଗୋ ତୁଇ ଉଦିଆ ତୋରା ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବଲି ଅନ୍ଧାର ଘରେ।
ଥରେ ଯିବା, ଆସ ମୋ ଡଙ୍ଗାରେ ବସ, ମୁଁ ଆପଣଙ୍କୁ ଅନାମପୁରୀକି ନେଇଯିବି। ସେ ଅନାମପୁରୀରେ ଯେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ର ଜାତ, ସେ ଅନାମପୁରୀକି ଯିବା। ବଜା ତ। ବୁଢା ଘାଟ କୂଳରେ କିଏ? ଆଉ ନାରେ କିଛି ତ
ମର୍ଦ୍ଦରାଜପୁର ସଖୀ, ମର୍ଦ୍ଦରାଜପୁର ସଖୀ ଆସନ୍ତୁ।
ମର୍ଦ୍ଦରାଜପୁର, ମୋ ବୋପା ମର୍ଦ୍ଦରାଜ। କିରେ ଆକାଶ, କାହିଁକି ବୁଢାକୁ କର୍ଣ୍ଣକୁ ଶୁଭୁନି କି ଆଖିକି ଦେଖାଯାଉନି? ହେଲା ଚାମୁଡ଼ି ଚାମୁଡ଼ି। ଆଜ୍ଞା ଆଜ୍ଞା, ଯିବା ଆଜ୍ଞା। କିଲୋ ବୁଢା ଘାଟ କୂଳରେ କିଏ? କିଲୋ ବୁଢା ଘାଟ କୂଳରେ କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ। 4000 ଟଙ୍କା ଦେଇଦେଇଛି ମୋ ନାଁରେ। ଝୁଟେଗା ନାହିଁ, ମୋ ନାଁରେ ପକେଇବ। ହଉ କିରେ ଆକାଶ, ନୀତି କବି ଆଜ୍ଞା ଚାଣକ୍ୟ କୁହନ୍ତି, ବୃଦ୍ଧେଣ ଚିତ୍ରଗୁଣେଣ କଣ୍ଠ। ଆଜ୍ଞା, ମାଙ୍କଡ଼ ଯେତେ ବୁଢା ହେଲେ କଣ ଗଛ ଛାଡ଼ିଦେବା ଚଳିବ? କେବେ ନାହିଁ। ଶୁଖିଲା ଲଙ୍କା ତ ଛାଡ଼ କଥା। ହଁ, ବର୍ତ୍ତମାନ ବୁଢା ମାଙ୍କଡ଼ ଆଇଛି, ଦେଖିବା ଦେଖି କୋଉ ଗଛରେ କେତେ ଫଳ ଅଛି। ଚଢି ଯାଇକିରି ତାଙ୍କ ଫଳ ଟିକେ ଆଗ ଟେଷ୍ଟ କରିବା, କୋଉଟା ଟିକେ କଷା ଅଛି କି କୋଉଟା ଟିକେ ମିଠା ଅଛି। ହଉ ଠିକ ତ। ବୁଢା ଘାଟ କୂଳରେ କିଏ ଦେଖାଯାଉଛି? ଟିକେ ଟିକେ ଅଛି। ହଉ କିଲ ମତେ ବିନୟ ଭାବରେ କିଏ, କିଲ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି? କିଲ ବିନୟ ଭାବରେ। କିଲ ନିର୍ମଳ ମନରେ ବୁଢା, କିଲ ନିର୍ମଳ ମନରେ ବୁଢା ଘାଟ ଜଗୁଛି? କିଲ ବିନୟ ଭାବରେ କିଏ? ଧନ ଆକାଶ, ଆପଣମାନଙ୍କର କପିଳକୁଳ ଶାସନର ଓଡ଼ିଆ ବେଦକୁ ଯେ ସ୍ୱତନ୍ତ୍ର ସ୍ଥାନ ଦେଲେ ଜଗନ୍ନାଥ ଦାସ।
ଆଚ୍ଛା।
କଣ କହିଲେ? କହିଲା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଜଳ ହୃଦୟରୁ କାଢିବ, ଶରୀରେ ସିଞ୍ଚନ କରିବ। ନିର୍ମଳ କିଏ ନା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତାପରେ ପୁଣି ଆଗ ପଦଟା ଥିଲା, କହିଲା ମନ ଅମୃତ ବିନୟ ବଚନ ମୋହିତ ଶିବ ମନ। ଆକାଶ ରହିଯାରେ ଆଜ୍ଞା, ଲକ୍ଷ୍ୟ କରିବେ ମୋର ସାହିତ୍ୟିକ ଦମଗୁଣ ଗ୍ରାହୀ ବିବେକୀ ମଣ୍ଡଳୀ। ଆଜ୍ଞା, ବିନୟ ନିର୍ମଳ ସନ୍ଧି ବିଚ୍ଛେଦ ହଉଥିବ, ଅର୍ଥ ପ୍ରକାଶ ପାଉଥିବ, ରୂଢି ଆସୁଥିବ। ତାପରେ 3 ନମ୍ବରକୁ ଯିବା। କହିଲା ଭାଗ୍ୟକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ ବାନ୍ଧି ରଖି।
ପଦେ କହନ୍ତି ଆଜ୍ଞା, ସମସ୍ତଙ୍କର ପୂର୍ବ ଭାଗ୍ୟ ଅଛି, ଭାଗ୍ୟ କିଛି ନା କିଛି ହେବ, ନହେଲେ ଭଗବାନ ଶଙ୍କର ଭାଗ୍ୟରେ କଣ ନିଷ୍ପେଷିତ ହୋଇନାହାନ୍ତି? କହିଲା ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା, କେଶବ କମଳା, ଗରଳ ଲଭିଲା ଶିବ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ।
ହାଲା।
ଆଜ୍ଞା, ସାଗରକୁ ମନ୍ଥନ କରାଗଲା, କିଏ ନାରୀ ନେଇଗଲା, କିଏ ଐରାବତ ଉଚ୍ଚପ୍ରସ୍ଥ ହସ୍ତି, କିଏ ଧନ୍ୱନ୍ତରୀ ନେଲା, ବିଭିନ୍ନ ପ୍ରକାର ରତ୍ନ ବାହାରିଲା, କିନ୍ତୁ ଶିବ ଭାଗ୍ୟରେ ପଇଲା ବିଷ। ତେଣୁକରି ଭାଗ୍ୟ ଉଦୟ ହେଲେ ଆଜ୍ଞା ଭୟ ହେଇପାରିବ ତମେ। ଯଦି ଭାଗ୍ୟ ତମକୁ ସାଥ ନଦେଲା, ତମେ ତ ଖାଲ ଲାଗି ପଡିବ। ପାହାଚକୁ ଯିବା ଚଲା। ମନ ହୋଇଲା ଗିରିଶ, ମୋ ବେପାର ହେବ ବିକାଶ, ମୋ ବେପାର ହେବ ବିକାଶ। ମନ ହୋଇଲେ ସରସ, ବେପାର ହେବ ବିକାଶ, ବେପାର ହେବ। ଆଜ୍ଞା ଲକ୍ଷ୍ୟ କରିବେ, ଆପଣମାନଙ୍କର ମନ ଯଦି ସରସ ଅଛି, ଗିରିଶ ଅଛି, ତାହେଲେ ତମେ ଯାହା ବେପାର କର, ଯାହା ବିଜନେସ କର, ପୁରା ଲାଲ ଲାଲ, ମାନେ ତମର ବିକାଶ ହବ, ତମର ବେପାରରେ ବିକାଶ ହବ। ତେଣୁକରି ମୋ ମନ ବି ଆଜି ଗିରିଶ ଅଛି, ତେଣୁକରି ବେପାର ମୋର ବିକାଶ ହଉଛି। ଆଉ କିଲୋ କ୍ଷୀର ଦଶି ବିହାରୀ, କିଲୋ କ୍ଷୀର ଦଶି ବିହାରୀ, ବାଟ ଚାହିଁଛି ମତେ ବିନୟ ଭାବରେ। ଗୁରୁ ମୋ ବିନୟ ବୁଢା ଧରାଇଛି ମତେ ଧଡ଼ା, କଲା କରିବୁ ବଲିଆ ଖୋଲା। ଗୁରୁ ବିନୟ ବୁଢା ଧରାଇଛି ମତେ ଧଡ଼ା କରିବୁ ବୋଲି। କିଲୋ ପାଦ ତଳେ ସୂର୍ଯ୍ୟକାନ୍ତ, କିଲୋ ପାଦ ତଳେ ସୂର୍ଯ୍ୟକାନ୍ତ, ନୀତି ଧାରୁଛି ମତେ ବିନୟ ଭାବରେ।
ସୁମନ କିଷାନ ଗୁଞ୍ଜାଙ୍ଗର ନାବିକକୁ 50 ଟଙ୍କା ଦେଇଛନ୍ତି, ତାହା ସାଦରେ ଗ୍ରହଣ କରନ୍ତୁ।
ଧନରେ କିଏ କାହିଁକି ଡାକୁଛନ୍ତି, ଟିକେ ପ୍ରାଚୀନ ସାହିତ୍ୟକୁ ଯିବା। ହଁ, ଟିକେ ପ୍ରାଚୀନ ଛନ୍ଦ, ରାଗିଣୀ ଏସବୁ ଜିନିଷକୁ ଟିକେ ଆଲୋଚନା କରିବାକୁ ପଡିବ। ହଉ ଆଜ୍ଞା, ଝାମତାଲ 10 ମାତ୍ରା, ମାତ୍ରା ହଉଛି 10। ସ୍ୱର ସଂଯୋଜନାର ଅର୍ଥ ବା ରାଗଟା ହଉଛି ଆଜ୍ଞା ଝାମତାଲ। ଦେଖିବା କିଏ କାହିଁକି ଡାକୁଛନ୍ତି। କିଏ କିଏ କାହିଁକି ଡାକ ଘାଟରେ ଧୀବର, କିଏ କାହିଁକି ଡାକ।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଅସରଡ଼ା ଗାଁରୁ ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ଇଞ୍ଜିନିୟର ମହୋଦୟ ଗୋଟିଏ ପଦ ଲେଖିଲେ। କଣ କହିଲେ ନା, ବାଙ୍କାସ୍ୱରଙ୍କୁ ଅନୁକରଣ କରି ଯୋଉଠି ନାହିଁ ବାଙ୍କା ସେ ପଦ ପୁରା ଫାଙ୍କା ଫାଙ୍କା। କିଏ କାହିଁକି ଡାକୁଛନ୍ତି ତା ଭିତରେ ଅଛି ଶବ୍ଦ ସଂଯୋଜନାରେ। କେ କେ ଆଦ୍ୟ କେ ପ୍ରାନ୍ତ ବି କେ କେ ଅନୁପ୍ରାସ। ହେ କେତେ ଡାକୁଛ ଘାଟ କୂଳେ ପୁଲକେ, ହେ କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେ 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 ହେ କେତେ ଡାକୁଛ ଘାଟ କୂଳେ ପୁଲକେ, ହେ କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ।
ତମେ ହେରା ଆଗୁଆ କରି ଆଇଛ।
କେ ଅବା ବରିଲା ପ୍ରୀତି ବସାଇ ଅଙ୍କେ, କେଡ଼େ ସରାଗରା ତୁମ ଦେଲା କି ରଙ୍କେ। କେଣେ ଗୃହ ନଗରୀ ରହୁଛ ମତ କେତେ କାଳରୁ ଅବା ଅଛ ବିରହ ଶୋକେ। କୁହ ମାତା ସୁତ ମତେ କୁହ ସଠିକେ। ହେକେଣେ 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 ଛାଡ଼ିଲ ନିଜ ପତି ନିଶଙ୍କେ, କେତେ ଡାକୁଛ ଘାଟ କୂଳେ ଫୁଲକେ।
ନାରୀ ସୁନା ଗରି ରେ ଯିବୁ ସର୍ବେ ମଧୁପୁରୀ। ବୃଷଭାନୁ ରାଜା ମା, ବୃଷଭାନୁ ରାଜା ମା, ନାରୀ ସୁନା ଗରି ରେ ଯିବୁ ସର୍ବେ ମଧୁପୁରୀ। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ରଙ୍ଗ ଆଉ ତୁଙ୍ଗ ବିଦ୍ୟା, ମୋ ନାମ କିଶୋରୀ ରେ ଯିବୁ ସର୍ବେ ମଧୁପୁରୀ। ଗୋପପୁରରେ ଘର ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର, ଦହି ଦୁଗ୍ଧ ନେଇ ଯାଉ ମଥୁରାପୁର। ଭାନୁ ଘରର ଝିଅ ସେ ନଗରର ବହୁ, ସେ ନଗରର
କହିଲେ ଇଏ ବୃଷଭାନୁ ଜମା। ଆଜ୍ଞା ଲକ୍ଷ୍ୟ କରିବେ, ବୃଷଭାନୁ ଜମା ଅଷ୍ଟସଖୀଙ୍କୁ ଧରି ମଥୁରା ପଟକୁ ଦଧି ଦୁଗ୍ଧ ବିକ୍ରୟ କରିବା ପାଇଁ ଯାଉଛନ୍ତି। ହଉ ଠିକ ଅଛି, ଆମେ ଦେଖିବା କୋଉ ଜାଗା ଯିବା। ଆଉ ହଉ କାଣା ହେଇଗଲା? ଗୁଡାଖୁ ଡବା ଭିତରେ ଅଛି। କାଣା ହେଇଗଲା, କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? ହାତ ତଳେ ଉଠି ପଡୁଛି, ଚାଟ ବୁଲାଇ ଭିତରେ ପଶୁଛି। ହାତ ତଳେ ବସି ପଡିଛି, ଚାଟ ଖାଉନି ଭିତରେ ପଶୁଛି। କରୁଛି ସେ ଦେଖ ଗୁଲୁଗୁଲିଆ। କାଣା ହେଇଗଲା, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? ଆଜ୍ଞା ପ୍ରଶ୍ନକୁ ଯିବା ନା ଅସୁବିଧା ମାଧ୍ୟମକୁ ଯିବା?
ପ୍ରଶ୍ନ ଉତ୍ତର ନାହିଁ, ଟିକେ କଳି କରିବା।
ଆଜ୍ଞା ଟିକେ ଗୋଟାଏ 10 କଥା ଦେବେ, ତାପରେ କଳି କରିବା।
ଗୋଟେ ପ୍ରଶ୍ନ ଦେବ।
ଆଜ୍ଞା ଠିକ ଅଛି।
ହଉ, ଟିକେ ରହିଯାଅ। ମକରୁ ଦୁଷ୍ମନ୍ତ ଭାଇ।
ଆଜ୍ଞା ଲକ୍ଷ୍ୟ କରିବେ ମୋର, ଆଜ୍ଞା ଲକ୍ଷ୍ୟ କରିବେ ମୋର ସାହିତ୍ୟ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ। କବି ଆଜ୍ଞା କରମଳାର ମଠ ମହନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହନ୍ତି କଣ? କଣ କହିଲେ ଜଗତଗୁରୁ ଅଭିରାମ ପରମହଂସ? କହିଲେ ଗୁରୁ ଭକ୍ତି ଗୀତା ଯାହା ଗାଇବା ପଦ୍ୟ ଅଧ୍ୟୟ କହିବା ପଛେ ପ୍ରମାଣ ଦେବା, ମିଛ କୁହା କହି ନାହିଁ। କହିଲା ପଞ୍ଚଭୂତରେ ଜଗତ, ପଞ୍ଚଭୂତରେ ଜଗତ, ପଞ୍ଚଭୂତରେ ଜଗତ, ପଞ୍ଚଭୂତରେ ଜଗତ, ବାୟୁ ଆକାଶ ପୃଥ୍ୱୀ ଜଳ ସଭିଏଁ କରିଛନ୍ତି ମୂଳ। ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ପଞ୍ଚଭୂତରେ ଜଗତ କ୍ଷିତି ହୁଏ ଆତ ଜାତ। ତେଣୁକରି ପଞ୍ଚଭୂତକୁ ଛାଡ଼ିଦେଲେ ଏ ପାର୍ଥବ୍ୟ ଜଗତରେ ବୋଧ ହୁଏ ଆଉ କିଛି ନାହିଁ। କ୍ଷିତି, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତ। ଆଲୋକ ପଗଇ ଶୁଣ ମନ ଦେଇ, ଏକ ଭୂତ ଯାଇ ଅଖିଲ, ଏକ ଭୂତ ଯାଇ ଅଛି, ଆଉ ଏକ ଭୂତ ମୋର ଲାଭ ଲୁଚି ଅଛି, ଆଉ ଏକ ଭୂତ ମୋର ଲାଭ ଲୁଚି ଅଛି, ମତେ ଭୟ ଦେଖାଉଛି ଆଲୋକ ପଗଇ। ଆମେ ଦୁହେଁ ଭୂତ ଅଛି
ଛାଡ଼ିଦେଲେ ତାଙ୍କ ଭିତରେ ଗୋଟିଏ ଭୂତ ଲୁଚିକି ରହିଛି, ଚାରି ଭୂତ ତାଙ୍କ ପାଖରେ ଅଛି। ତେଣୁକରି ଆଉ ଯୋଉ ଗୋଟେ ଭୂତ ଅଛି ତାଙ୍କୁ ମାନେ ଦେଖିକି ଡର ଲାଗୁଛି, ନୁହେଁ କି? ଏ ବଉଳ, ଇଏ କାହା?
କଥାଟା ଟିକେ ରାଧା ମା ଧ୍ୟାନ ଦେବେ। ପଞ୍ଚଭୂତରେ ପାଞ୍ଚଟା ଭୂତରେ କ୍ଷିତି, ଆପ, ତେଜ, ବାୟୁ, ଯୋଉ ପାଞ୍ଚ ଭୂତ ଅଛି ଆମର, ଏ ପାର୍ଥିବ ଜଗତଟା ଗଢାଗଲା।
ଆଜ୍ଞା,
ତ ମୋ କହିବା କଥା ହେଲା, ଗୋଟେ ଭୂତ ମୋଠୁ ପଳେଇଛି, ଆଉ ଚାରି ଭୂତରେ ମୁଁ ଅଛି। ତମେ ଗୋଟେ ଭୂତ ମତେ ମିଶେଇ ଦେଲେ ମୁଁ ଠିକରେ ପାର କରିବି। ଏକ ଗଲା। ଦ୍ୱିତୀୟତଃ ଆଉ ଗୋଟେ ଭୂତ ମୋ ଡଙ୍ଗା ଭିତରେ ଲୁଚିକିରି ଅଛି। ମୁଁ ଯେତେବେଳେ ଡଙ୍ଗା ପାଖକୁ ଯାଏ ସେ ମତେ ଡରଉଛି, ଖାଇଦେବି ଆଜି ତୁ ମୋ ପାଖକୁ ଆନେ। ମତେ ଡରଉଛି ତ ଡରେଇଲା ଯେତେବେଳେ ମୁଁ ତ କାଠ ହେଇକି ଅଛି। ଆଉ
ହଁ, ବୁଝ।
ଆଲୋ ବଉଳ,
ଆଲୋ ବଉଳ, ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣତି ସୁଜ୍ଞାନୀ ପଣ୍ଡିତ।
ହାଲୋ
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣତି ସୁଜ୍ଞାନୀ ପଣ୍ଡିତ। ଆଲୋ ବଉଳ, ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡ ଭିତରେ ବି ତାହା ଅଛି।
ହାଲୋ, ସେଇ କଥା।
ନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆଲୋ ବଉଳ, ସାରେ ଟିକେ ମନ ଦଉଥିବେ।
ହାଲୋ
ଇଏ କହିଲା ମତେ ଭୂତକୁ ଡର ଲାଗୁଛି।
ହାଲୋ
ଆଜ୍ଞା, ଯଦି ପିଣ୍ଡରେ ପିଣ୍ଡଟା ବ୍ରହ୍ମାଣ୍ଡ ଏକମତ ଜାଣତି ସୁଜ୍ଞାନୀ ପଣ୍ଡିତ, ତେଣୁକରି ପିଣ୍ଡ ଭିତରେ ଯାହା ଅଛି ଆଜ୍ଞା ଏ ବ୍ରହ୍ମାଣ୍ଡ ଭିତରେ ତାହା ଅଛି। ଇଏ ପରା ନିଜେ ପରା ଧୀବର ବୋଲେ କାଳ କି ତୁ ନିଜେ ହେଲା କାଳ, ତତେ ପୁଣି ମାନେ କିଏ ମାନେ ଡରିବ କଣ ପାଇଁ ଯେ?
ହାଲୋ ହାଲୋ,
ଏ ବଉଳ, ସେ କଥା ହେଲା ତମେ ଡର କଥା ଛାଡ଼ିଲା।
ହଁ
ହଁ, ବର୍ତ୍ତମାନ ହେଲା ପୁରା ସମୟ ସମସ୍ତଙ୍କର ହିଁ ମୂଳେ ମୂଳେ।
ହଁ,
ଆଉ ଶୁଣ ଗୋ ନାଉରୀ ମନ କନ ଦେଇ ଆଉ ଏକ ଭୂତ କଥା, ଚାରି ଭୂତ ପୁଣି ତୋ ଠାରେ ରହିଛି, ଆଉ ଏକ ଭୂତ ମୁହିଁ ଦେଉଛି ନାଉରୀ ନନା। ସମୟ ଜାଣତି ସିନା ଶୁଣ ଗୋ ନାଉରୀ ନନା, ନା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳ ଭୂତ। ଆଲୋ ବଉଳ, ଯାହାକୁ ଅନନ୍ତ ରଖିବେ ତାକୁ ଏ ଭୂତ ପ୍ରେତ କୌଣସି କିଛି ଲାଭ ହବନି।
ହାଲୋ ହାଲୋ।
ତେଣୁକରି ମୋ କହିବାର ଥିଲା ଯେ ତମେ ହେଲ ନିଜେ ହେଲେ ସ୍ୱୟଂ କାଳ, ତେଣୁକରି ତମକୁ ସଂସାରରେ କୌଣସି ଆଉ କାହାକୁ ମାନେ ଡରିବାର ନାହିଁ। ଯଦି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ହେଲା ତାହେଲେ ତମେ ହେଲ ନିଜେ କାଳ ରୂପରେ, ମାନେ କାଳ ହିଁ ମାନେ ଧୀବର ହିଁ ହେଇକି ଅଛ। ତେଣୁକରି ଏଇ ସଂସାର ତମର ଆଉ କାହାକୁ ଡରିବାର ନାହିଁ।
ଆରେ ଧନ ଆକାଶ କଣ କହିଲେ ଜାଣିଛୁ? ମୁଁ ହଉଛି କାଳ। ମୁଇଁ କାଳ? ସଂସାର ଭିତରେ କାଳ ଶବ୍ଦ ମୋଠେ ଲାଗିବ? ମୁଁ ଛାରେ ବୁଢା କେଉଟଟିଏ, ମୁଇଁ କେମିତି କାଳ ହେଲି? କହିଲେ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ଇଏ ବାସ୍ତବିକ କଥା ଆଜ୍ଞା, କିନ୍ତୁ ମୁଁ ହଉଛି କାଳ କେବେ ନୁହଁ। କହିଲା କାଳର ବସରେ ଜଗତ କାଳରେ ହୁଏ ଆତଯାତ। ଆଜ୍ଞା, ଏ ଧରା ପୃଷ୍ଠକୁ ଭଗବାନ ରାମଚନ୍ଦ୍ର ଆସିଥିଲେ, ଭଗବାନ କୃଷ୍ଣ ଆସିଥିଲେ, ଭଗବାନ ବାମନ ଆସିଥିଲେ, ନୃସିଂହ ଆସିଥିଲେ, ଯେତେ ଦେବା ଦେବୀ ସମସ୍ତେ ଆଜ୍ଞା କାଳରେ ଆତଯାତ ହଉଛନ୍ତି। କାଳ କହିଲେ ସମୟ, ସେ କାଳଟା ମୁଁ, ଆଉ ଜଣେ କାଳ ଅଛି ଯୋଉ କାଳରେ କି ସମସ୍ତେ କାଳ ଚକ୍ରରେ ପଡି ଆମେ ଦୁନିଆ ଭିତରେ ଯାଉଛନ୍ତି। ତେଣୁକରି ମୁଁ କାଳ ନୁହଁ, ମୁଁ ସମୟ ନୁହଁ, ମୁଁ ଛାର କେଉଟ ବୁଢାଟିଏ। ରାଧା କଲ ଗୁଡୁ ମୁଁ ହେଲା ବୁଝା ବୁଝିଲା ବାଲା।
ଭାବର ତାର ଦେଖ ନିଗିଡ଼ି ଗଲା, ବୁଦ୍ଧି କଞ୍ଚା କଞ୍ଚା ପଣା ହୋଇଲା, ସେ ତ ପାଉଣ୍ଡୁ ଭାବି ବବାଲା, ହେ ବୁଝା ବୁଝିଲା ବାଲା, ରାଧା କଲା ଗୁରୁ ହେଲା, ବୁଝା ବୁଝିଲା ବାଲା, କଲା ଗୁରୁ ହେଲା, ବୁଝା ବୁଝିଲା ବାଲା। ବିନା ବହିରେ ସେ ତ ବାଲା, ବିନା ବହିରେ ସେ ତ ବାଲା, ରାଧା କରେଇ ପଡ଼ିଲେ ହେଲା, ବୁଝା ବୁଝିଲା ବାଲା। ରାଧା କଲା ଗୁରୁ ହେଲା, ବୁଝ ବୁଝିଲା ବାଲା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଆଜ୍ଞା, ମୁଁ କହିଥିଲି ପଞ୍ଚଭୂତର ଶରୀରଟା, ଚାରିଟା ଭୂତରେ ମୁଁ ଅଛି। ମୋର କୋଉ ଭୂତଟା ସର୍ଟେଜ ଅଛି ଯେ ସେ ଭୂତଟା ତମେ ମତେ ଦିଅ, ଆଉ ଗୋଟେ ଭୂତଟା ମୋର ଅଛି ଯେ ତମେ ତାକୁ ବାହାର କରିକି ପଠେଇ ଦିଅ, କିନ୍ତୁ କୋଉ ଉପାୟରେ? ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିଲା ଏ ଦେହ ଥିଲା ସର୍ବ ପାଇ, ତଳେ ସନେ ଚନ୍ଦ୍ର ଥାଇ। ଦେହ ଥିଲେ ସର୍ବ ପାଇ, ଜଳେ ସନେ ଚନ୍ଦ୍ର ଥାଇ। ଏ ଦେହ ଥିଲେ ସିନା କଣ କରିବ? ଏ ଦେହ ଥିଲେ ସର୍ବ ପାଇ, ଜଳେ ଦେଶରେ ଚନ୍ଦ୍ର ଥାଇ। ଆଲୋକ ପଗଇ ରହିବ ବୁଝାଇ, ଆଉ ଗୋଟେ ଭୂତ ଦିଅ ଗୋ, ଆଉ ଗୋଟେ ଭୂତ ଦିଅ। ଆଉ ଏକ ଭୂତ ମିଶ୍ରଣ ହୋଇଲେ, ଆଉ ଏକ ଭୂତ ମିଶ୍ରଣ ହୋଇଲେ ନ ପଚାରିବ ଚଞ୍ଚଳ, ଭୂତକୁ କାଢିବ। ଭୂତ ଭୟ ଚାଲିଯିବ, ଏକ ଭୂତ ଥିବ। ଆଜ୍ଞା, ଏ ସଂସାର ଭିତରେ ଡର ଆଜ୍ଞା କୁଆଡ଼େ ନାହିଁ, ଡର ସମସ୍ତଙ୍କର ଅଛି। କହିଲା ତୁ କାଳ, ତୁ ସମୟ, ତୁ କିଏ କାହାକୁ ଡରୁଛୁ? ଡର ତମଠେ ନାହିଁ କି ମୋଠେ ନାହିଁ, ସମସ୍ତେ ବା ଡରିଛନ୍ତି, ଡରିବା ପାଇଁ ବାଧ୍ୟ। ପ୍ରେତ ଜଗତ ଆଜ୍ଞା ଅଛି, ଭୂତ ଜଗତ ଅଛି, ସବୁ ଅଛି। ତେଣୁକରି ମତେ ଡର ଲାଗୁଛି, ଆଉ ଗୋଟେ ଭୂତ ତମର ସତ୍ୟ କୁଆଡ଼େ ଉଡ଼ିକିରି ପଳେଇଛି। ଆଉ
ହଉ, ଠିକ ଅଛି, କଳି ଚାଲ।
ସାର୍, ମୁଁ ମାନେ ସେଟା କହିଦଉଛି, ତାପରେ ଆଉ ଭକ୍ତି ରୂପ ଭାବ ନାହିଁ ତୋର ଠାରେ, ଶୁଣ ଗୋ ଘାଟ ନାଉରୀ, ଆଉ ସେହି ଭୂତ ତୁହି ପାଇଲେ ଧୀବର, ପାରି କରିଦେବୁ ତୁହି, ଶୁଣ ଗୋ ଧୀବର। ଭକ୍ତି ନାହିଁ ତୋହର, ଶୁଣ ଗୋ ଧୀବର, ନା କର ତୁ ସାଧୁ ସଙ୍ଗ ନୀତି, ଲଭିବୁ ବଲ୍ଲଭ ମୁକତି।
ମଥୁରାପୁର ଶୁଣ ନାଉରୀ, ଯିବୁଟି ମଥୁରା ପରି ଶୀଘ୍ର କର ପାରି। ଆଜ୍ଞା ସେ କହିଲେ ମୋର ଗୋଟେ ଭୂତ ମାନେ ଗୋଟେ ଏଇ ଯୋଉ ପଞ୍ଚ ଭିତରୁ, ତେଣୁକରି ମୋ ପାଖରେ ଆଜ୍ଞା ଚାରିଟି ଭୂତ ଅଛି। ତେଣୁକରି ତାଙ୍କ ପାଖରେ ଆଜ୍ଞା ଯୋଉ ଭକ୍ତି ରୂପକ ଆଜ୍ଞା ଯୋଉ ଭୂତଟା ଆଜ୍ଞା, ତେଣୁକରି ତାଙ୍କ ପାଖରେ ନାହିଁ ଆଜ୍ଞା। ସେଇ ଜିନିଷଟା ଆଜ୍ଞା ଯଦି ସେମାନେ କହିବେ, ତେଣୁକରି ତାଙ୍କ ପାଖରେ ଆଜ୍ଞା ପଞ୍ଚଭୂତ ହିଁ ରହିଲେ। ଆଉ ଗୋଟେ କଥା କହିଲେ ମୋ ନାମ ଭିତରେ ଆଜ୍ଞା ଗୋଟେ ଭୂତ ଅଛି। ତେଣୁକରି ମୁଁ ଆଜ୍ଞା ପ୍ରଥମରୁ କହିଛି ଯେ ତମେ ହେଲେ ସ୍ୱୟଂ କାଳ। କହିଲେ କି ଭଗବାନ କୃଷ୍ଣ ରାମଚନ୍ଦ୍ର ଆଜ୍ଞା ଭୀଷ୍ମ ଆଜ୍ଞା ମନ ଇଚ୍ଛା ଆଜ୍ଞା ବର ପାଇଥିଲେ ଯେ ମୁଁ ଯେବେ ଚାହିଁବି ମୁଁ ହେବେ ମରିବି। ତେଣୁକରି ଆଜ୍ଞା ସେଠି କଣ କାଳ କଣ ନଥିଲା କି? କାଳ ଥିଲା ନା। ତେଣୁକରି ତମେ ହିଁ ଧୀବର।
ହଉ ଠିକ ଅଛି, କହି ଚାଲ।
ଧର ସଖୀ
ତେନ୍ତୁଳି ଛାଟ ପିଲାର ଦେଖିବ ମାଙ୍କଡ଼ ନାଟ। ଧର ସଖୀ ତେନ୍ତୁଳି ଛାଟ ପିଲାର ଦେଖିବ ମାଙ୍କଡ଼ ନାଟ। ମାରଲ ଚାପୁଡ଼ା ହୋଇ ଯାଉ ବେଡ଼ା, ମାରଲ ଚାପୁଡ଼ା ହୋଇ ଯାଉ ବେଡ଼ା। ଘାଟେ କରୁଥିବ ନାଟ କେଉଟଲ, ସଖୀ ଧର ତେନ୍ତୁଳି ଛାଟ।
ଏହେ ଶଳା ମୋ ଘାଟ ମୁଁ ନିଲାମ ଆଣିଛି, ଶଳା ବେଶୀ ବଡ ବଡ କଥା। ଏ ଦମକଳ ଗାଡି ଆଇଲୁ ଟିକେ,
ମତେ କହୁଛ କି 4000 ଫେରେଇବ କି?
ତ ଘଣ୍ଟି କାହିଁ?
ଆଉ କହିଲା ନିଲାମ ନେଇଛି 4000 ନ ହେଇ ନମ୍ବର ମୋର ଫୋନ ଅଛି, ପଠେଇବ ନହେଲେ ଭଣ୍ଡ ଭଣ୍ଡ।
4000 ସତରେ 4000 ଅଛି ନା? 4000 ଅଛି ମୁଁ ବି ଜାଣିଛି, ମାତ୍ର ଚାରିଥର ଦେଲେ ଦେଇଦେବି।
ଆଉ ଅଛି ବଙ୍କା ହେଇଗଲା।
ହଜାରି ବଜାରି ବାରେ ତୋର ଫେରି ପର ପୁରୁଷରେ ମନଲ ଖାଲି ବଜାର ମାଇକିନା
ଆଉ ଉଠୁଛି, ଦେଖିଲ ତା କଣ୍ଠ ଆଉ ଉଠୁଛି।
ମଲା ଯା ଗୁଡା ଖୁଟ ବାଉ। ହଜାରି ବଜାରି ବାରର ଫେରି ପର ପୁରୁଷରେ ମନଲ, ପର ପୁରୁଷରେ ମନ। ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, ଦେଖାଇ ଜାନୁ ଯୌବନ ବାନ୍ଧ ମଳସିଏ। ତତେ ଘଣ୍ଟା ଝୁଙ୍କେ ନିଏ ବାନ୍ଧ ମଳସିଆ।
ଆଲ ବାଉଳ ଆଇଲ ବାଉଳ କହିଲା ୟାକୁ ଘଣ୍ଟା ନିଏ ମତେ ଝୁଙ୍କା ନିଏ କି ଦିଗେ ହଲା ହେଲା କି ନାଗୁଛି ଆ କହିଲା ବଣି ମାରି ସାରି ଝିଣ୍ଟିକା ପୋଷୁଛ, ଆମେ ଯାହା କରୁ ତୋର କଣ ଯାଉଛି ଆଉ ତୋ ମାରାଟି ଯାଉଛି।
4000 ଥିଲା ବେଳେ
ଶୁକୁଆ ନିଅ ଗୋ ଶୁକୁଆ, ମୁଇଁ ଚୈତନ୍ୟକୁ କହିକିନି 4000 ଫେରେଇବି। ଶୁକୁଆ ନିଅ ଶୁକୁଆ, ତୁଇ ଜାଣିନୁ ଅନା ମନା କାଳୀ, ଏ ଏମିତି ସେମିତି କଳା ନୁହଁ, ସହଜ ଛାଡିବନି।
ଯାଇ ଚାନ୍ଦବାଲି ଶୁଖୁଆ ଧାମରା ଶୁଖୁଆ।
ଇଏ ସ୍ୱୟଂ କାଳୀଙ୍କର କଳା। 4000 ଖାଇକି ବଡ ହେଇଯିବ, ରେକର୍ଡିଂ କର ସବୁ କହିବ ବଜାମ।
ଆରେ ନାଉରି
ଖଡୁ ଫସା ଦେବୁ ମୁଣ୍ଡେ ତହରି।
ଆରେ ନାଉରି
ଖଡୁ ଫସା ଦେବୁ ମୁଣ୍ଡେ ତହରି।
ମାରି ଘରୁ ବାହାର। କେଉଁ ଭୂପାସି ରଖିବ ତୋର, କାହିଁକି ରେ ମିଛେ କରୁ ଚାକର? ମାଇପ ହାତରୁ ଚୁଡ଼ି ତୁ କାଢିବୁ, ପରି କାନ୍ଦୁଥିବୁ ପକାଇ ହୁରି। ଆରେ ଆହୁରି ଖଡୁ ଫସା ଦେବୁ ମୁଣ୍ଡେ ତହରି।
ଆଉ ମୁଣ୍ଡେ ଖଡୁ ଖସା ଦେଇ ଲୋକ ହସା
ପକାଇଲେ
ବାରୁଗା କଡୁ ପୁଲାରେ ମଦରା ପିଇ ଦେଇଲେ ନଟି ବହି ଯାଇଛି।
ଆଉ କେଉଁ ଭୂପା ତୋର ପିଠିରେ ପଡିବ?
ନହେଲେ ଗାଈ ଦେଲେ ରାଉ ରାଉ କରେ କି ଆଇছে ହଉଛି। ଆଉ କେଉଁ ବୋପା ତୋର ପିଠିରେ ପଡିବ? ଏ ରାଗିଆ ଠୁକୁରି ପୋ, ଏ ଛୁଟି ପୋ, ଏ ମଣ୍ଟୁ ବାରୁକିଆ।
ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା। ଏ ବଉଳ, ତା ବାପାର ପୁଣି ଘଇତା ଅଛି ଜାଣିଛୁ ନାହିଁ?
ଆଲ୍ଲା, କିଛି କୁହନି, ମରିଯିବା ଆଉ।
ନାହିଁ ଆଜ୍ଞା। ତା ବାପା ଇଏ ହେଲା ଦୀପର କର୍ଣ୍ଣମୂଳରୁ ଜାତ।
ଆଲୋ,
ତା ବାପା ମଥି ଦେଲା ଟିକେ ଗଳି ପଇଲା ତ ବା ପୁଣି ଯୋଉ ମାଇଗୁଡ଼ି ରୂପ ହେଇକି ନୁହଁ ହଁ ନୁହଁ କେତେ ଗୋଟା ଭାଇ ଭଉଣୀ ମ ତ ବାର କେତେ ଘଇତା ଆରେ ବେହିଆ ଟୋକା।
ଇନି ନାଗୁଛି
କିରେ କହିଲେ କୁଳ କୁଟୁମ୍ବ କୁଳ ଆଦ, ନ କହିଲେ କୁଳ ଭାସି ଯାଉ। କହିଲା ତୋ ବାର କେତେ ଘଇତା ମଲା ଯା ମୋ ମଲଟ ବାଡେଇ ମୋ ଦମକଳ ଗାଡି ମୋ ବୁଢା ଡବା। ଶୁଣୁ, ମୋ ବା କିଏ ତତେ ଜାଣିବା ପାଇଁ ଆଉ 10 ବର୍ଷ ଲାଗିବ। ଆଉ ଘଇତା କଣ? ଆଉ ମୁଁ ଜାଣିଛି ତମ ମଣିଷ ଯାକର କେତେ ଘଇତା, ତମ ଗାଁ ଯାକର କେତେ ଘଇତା। କେହି ନାହିଁ, ମୁଁ ତମ ଗାଁ ଯାକର ଘଇତା ମୁଇଁ, ଆଉ କେହି ନାହିଁ।
ତୋର ଜିନିଷ ନାହିଁ ଆଉ
ଧାରେ ଧାରେ ନାହିଁ ଧାରେ ତାର ରହ।
କହିଲେ ନିକ ଲାଗିବନି।
କହିଲା ୟାକୁ କିଏ ନବ, କିଏ କଣ କରିବ? ନା ମୋ ଅଧେ ସବୁବେଳେ ଖାଲି ବାଡେଇ ହଉଛି। 4000 ମୁଁ ଦେବି, ପ୍ରତିଶ୍ରୁତି ଦେଲି, ଛାତିରେ ହାତ ଦେଲି। ଚାରି ଯେମିତି ବେଶୀ ନାହିଁ।
I love you. ସତ କହୁଛ?
ସେମିତି ଶୁଣୁ, 4000 ଦେଇଦେବି ଫେରସ୍ତ। ଏଇଟା ଗୋଟେ କଥା ରଖିଛି ମୋ ମାଲିକ ତ, ମୁଁ ଦେବି ପଇସା, କିନ୍ତୁ ତୁ ମୋ ସାଙ୍ଗେ ମିଶିବାକୁ ପଡିବ।
ସତ କହୁଛ? ନିହାତି ମୁଁ ଯେତିକି ଶୁଣିବି ମୁଁ ଆଇବ ଜାଣିନ ମତେ କେଡ଼େ ଲମ୍ବିରି
ଗଲ କାଲି କାଲି ସକାଳେ ହେଲା। ଧାରେ ଧାରେ ନାହିଁ ଧାରେ ତୋର କୁଚି କୁଚି ବଲକେ, ତୋର କୁଚି କୁଚି ବଲକେ, କାଲେ ଧନ ଗଲି ଯିବ ପଲକେ। ଧାରେ ଧାରେ ନାହିଁ ଧାରେ ତୋର କୁଚି କୁଚି ବଲକେ, ତୋର କୁଚି କୁଚି ବଲକେ, କାଲେ ଧନ ଗଲି ପଡ଼ିବ କନା ବିନା ପଲକେ। ଦୌଡ଼ ଡାଲ ବଉଳ କେନେ କରିଦେଲା ବଉଳ, ଧନ ଯିବା ପୋକ ବଉଳ। ଧାରେ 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 ନାଇଁ ଧାରେ ତୋର କୁଚି କୁଚି ବଲକେ, ତୋର କୁଚି କୁଚି ବଲକେ, କାଲେ ଧନ ଗଲି ପଡ଼ିବା କନା ବିନା ପଲକେ। ଧାରେ ଧାରେ ନାଇଁ ଧାରିବୁ, ବେଶୀ ଧାରା ଧାରି କରିବୁ ଦମକଳ ଗାଡି
ବେଗା ସରୁଲୁ ତ ସଇଲା, ଚାଲ ଝରାଝରି ହେଇଯିବା।
ରେ ମୋ ପୁଲିସ ଗାଡି।
ବେଗା ଆସିଯିବା
କାଳେ ଧନ ଗଳି ପଡ଼ିବା କନା ବିଣ୍ଡା ତଲକେ।
ନଦିଆରେ